ଜନତା କର୍ଫ୍ୟୁ ଭାରତର ଇତିହାସରେ ହୁଏତ ଏହା ଥିଲା ପ୍ରଥମ ଥର, ଯେଉଁଠି ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦେଖାଯାଇଥିଲା ଜନଶୂନ୍ୟତା। ଓଡ଼ିଶା ପରି ରାଜ୍ୟ, ଯେଉଁଠି କୌଣସି ରାଜନୈତିକ ଆନ୍ଦୋଳନକୁ ସର୍ବଦା ଅବମାନନା ହେଉଥିଲା, ଆଜି ଜନତା ଜନାର୍ଦ୍ଦନ ନିଜେ ହିଁ ସମସ୍ତ ନିୟମକୁ ପାଳନ କରୁଛନ୍ତି। ସହରଠାରୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ ସବୁଆଡ଼େ ଜନଶୂନ୍ୟ। କରୋନା ଭାଇରସର ମୁକାବିଲା କରିବା ପାଇଁ ଯେମିତି ଆବାଳ ବୃଦ୍ଧ ବନିତା ଓହ୍ଲେଇ ଆସିଛନ୍ତି ଯୁଦ୍ଧକ୍ଷେତ୍ରକୁ। ରାଜ୍ୟବ୍ୟାପୀ ପୋଲିସ କର୍ତ୍ତୃପକ୍ଷରୁ ଦେଖାଦେଇଥିଲା କେବଳ ସତର୍କତାର ଆହ୍ୱାନ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଜାରକାଠାରେ ମଧ୍ୟ ଜନଶୂନ୍ୟତା ଦେଖାଯାଇଥିଲା। ଯାଜପୁର ରୋଡ ଏବଂ ଯାଜପୁର ଟାଉନକୁ ଲକଡାଉନ କଲା ପରେ ଜିଲ୍ଲାର ଆନୁଷ୍ଠାନିକ ଓ ଅଣଆନୁଷ୍ଠାନିକ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ହେଲେ ଇତିମଧ୍ୟରୁ ଓହରି ଯାଇଥିଲା ଯାଜପୁର ହରିଦାସପୁର ନିକଟସ୍ଥ ରାମକୋ ସିମେଣ୍ଟ କାରଖାନା। ସାରା ରାଜ୍ୟରେ ସମସ୍ତ କାରଖାନା ବନ୍ଦ ଥିଲେ ମଧ୍ୟ କୌଣସି ଫରକ ପଡ଼ିନଥିଲା ରାମକୋ କମ୍ପାନୀକୁ। ଗେଟ୍ ବାହାରେ ଲୋକମାନେ ଆନ୍ଦୋଳନ କରିଥିବାର ଦୃଶ୍ୟ ଦେଖାଯାଇଥିଲେ ମଧ୍ୟ ଶ୍ରମିକମାନଙ୍କର ବହିଷ୍କାର ଭୟରେ କେହି କ୍ୟାମେରା ସାମ୍ନାକୁ ଆସିନଥିଲେ। ମୁଖ୍ୟ ଫାଟକ ବନ୍ଦ ଥିବାରୁ ଗଣମାଧ୍ୟମ ଭିତରକୁ ପ୍ରବେଶ କରିପାରିନଥିଲେ। ହେଲେ ସତ କେବେ ଲୁଚି ରହେନା। ସାମ୍ନାକୁ ଆସିଲା କାରଖାନା ଚାଲୁଥିବାର ଦୃଶ୍ୟ। ଏଠାରେ ପ୍ରଶ୍ନ ଉଠେ, ଏତେ ବଡ଼ କାରଖାନା ଏବଂ ଏତେ ଶ୍ରମିକକୁ କାର୍ଯ୍ୟରେ ଲଗାଇବାର ଅନୁମତି ଦେଲା କିଏ? ସବୁ ଦେଖିସାରି ମଧ୍ୟ ପ୍ରଶାସନ ଚୁପ୍ ବସିଛି କ'ଣ ପାଇଁ? ସାରା ଭାରତ ବର୍ଷରେ ଗୋଟେ ନିୟମ ଏବଂ ରାମକୋ କମ୍ପାନୀ ପାଇଁ ଅଲଗା ନିୟମର କାରଣ କ'ଣ? ଏବଂ ଯେଉଁ ଅର୍ଥନୈତିକ ସ୍ୱାର୍ଥ ପାଇଁ କାରଖାନା ଚାଲୁଅଛି, ସେହି ସ୍ୱାର୍ଥରେ ଅଂଶୀଦାର ଆଉ କେଉଁମାନେ? ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।